କରୁଛି, ସମସ୍ତେ କହନ୍ତି ପ୍ରତ୍ୟେକ କାମ କରିବାର ସ୍ଥାନ, କାଳ, ପାତ୍ର ଥାଏ। ଠିକ୍ ସେମିତି କଥା କହିବାରେ ଯେମିତି କହିଲି ଯେ ଯଦି ଠିକ୍ ସମୟରେ ଆମେ ଠିକ୍ କଥା ନ କହୁ, ସେ ଗୋଟେ ବହୁତ ବଡ଼ ଘଟଣା ହେଇଯାଏ। ଏମିତି ବହୁତ ଗୁଡ଼ିଏ ନଜିର ରହିଛି। ଆପଣ କ'ଣ ଭାବୁଛନ୍ତି, କ'ଣ ମତ ଦେବେ ନିଜର?
ଦେଖନ୍ତୁ, ମୁଁ କେତୋଟି କଥା ଆପଣଙ୍କୁ କହୁଛି, ଖାଲି ସ୍ମରଣ କରେ, ତାପରେ ଆମେ ବିଷୟ ଭିତରକୁ ଯିବା।
ଆଜ୍ଞା ଆଜ୍ଞା
ପିଲାଟି ଜନ୍ମ ହେଲା ପରେ କଥା କୁହେ ନା କଥା କହିବା ପାଇଁ କିଛି ସମୟ ଲାଗେ?
ସମୟ ଲାଗେ।
କେତେ ସମୟ ଲାଗେ? ହାରାହାରି ବର୍ଷେ, 2 ବର୍ଷ, 3 ବର୍ଷ ଲାଗେ। ପୁରା ମାତ୍ରାରେ ଭଲରେ କଥାବାର୍ତ୍ତା କହିଲେ 2-3 ବର୍ଷ ନିଶ୍ଚିତ ଲାଗିବ। କଥାବାର୍ତ୍ତା କହିବା ପାଇଁ 2-3 ବର୍ଷ ଲାଗେ, କିନ୍ତୁ କି ପ୍ରକାର କଥା କହିବା ଜୀବନ ସାରା ଲାଗେ। ବାରମ୍ବାର ଠକେ, ବାରମ୍ବାର ଶିଖେ, ବାରମ୍ବାର ଶିଖେ। ରେ, ଏଇଟା ତ କହିଦେଲି, ଅଡ଼ୁଆ ହେଇଗଲା, ଆଉ କହିବିନି।
ଭୁଲରେ କହିଦେଲି।
3 ବର୍ଷ ପର୍ଯ୍ୟନ୍ତ କଥା କହିବାର ଶକ୍ତି ପାଏ, କିନ୍ତୁ ଜୀବନ ସାରା କଥା କହିବାକୁ ଶିଖେ, ପ୍ରତିଦିନ ଶିଖେ ଗଲା। ନମ୍ବର 2, ମଣିଷ ବହୁତ ଭାବେ। ମଣିଷ ଭାବନାର ଗୋଟେ ଗନ୍ତାଘରଟା ନୁହେଁ, କିନ୍ତୁ କ'ଣ କହିଲେ ଏଠି ଚଳିବ ତା ଶକ୍ତି ତା ପାଖରେ ଅଛି ନା ନାହିଁ? ଭାବନାଟାକୁ ପ୍ରକାଶ କରିବାର ଏକ ମାଧ୍ୟମ ହେଉଛି ଭାଷା। ପରମାତ୍ମା ଏଡ଼େ ଦୟାଳୁ, ଆମେ ତ ବହୁତ ଭାବୁଛେ। ମୁଁ ତମକୁ କ'ଣ ଭାବୁଛି, ମୋ ମାଆକୁ ମୁଁ କିପରି ଭକ୍ତି କରୁଛି, ବାପାକୁ କିପରି ଭକ୍ତି କରୁଛି, ବନ୍ଧୁକୁ କିପରି ଭାବୁଛି, ଗୋଟେ ଭାବୁଛି ନା ନାହିଁ? ଏ ଭାବନାଟାକୁ ପ୍ରକାଶ କରିବି କେମିତି? ଗୋଟେ ବାଣୀ ତ ଦରକାର ନା, ଗୋଟେ ମାଧ୍ୟମ ଦରକାର। ସେଇଟା ହେଉଛି ବାଣୀ। ଏଇ ବାଣୀର ଗୋଟେ ଠାଣି ରହିବା ଦରକାର। କୁହନ୍ତି ପିଲାଟାର ଗୋଟେ ଠାଣି ନାହିଁ, ଶୈଳୀ ଆଉ ବିଚାରଧାରା।
ଶୈଳୀ।
ମାନେ ଆମର ଆଗରୁ କୁହାହେଉଥିଲା, ଏ ବୋଉଟାର ଠାଣି ଭଲ ନୁହେଁ, ମାନେ ଚାଲିବା ଭଲ ନୁହେଁ, ବସିବା ଭଲ ନୁହେଁ, ଏ ତ କଥା ଆଉ କ'ଣ। ସେଭଳିଆ ବାଣୀର ମଧ୍ୟ ଗୋଟେ ଠାଣି ଅଛି। ଦେଖନ୍ତୁ, କେଉଁଠି କିପରି କେତେ କେମିତି କହିବେ, କେଉଁଠି କେଉଁ କଥା କହିବେ। ଯଦି ମନେ କରାଯାଉ ରାମ ନାମ ସତ୍ୟ ହେ, ଏଇଟା ଭଲ ଜିନିଷ ନା ଖରାପ ଜିନିଷ? ରାମ ନାମ ସତ୍ୟ ଅଟେ, ଭଲ ଜିନିଷ। ଜଣଙ୍କ ବାହାଘରେ କହିବ ରାମ ନାମ ସତ୍ୟ ହେ, ସେ ରାଗିଯିବେ ନା ସବୁ କ'ଣ କରିବେ?
ରାଗିଯିବେ।
ଆରେ ସେଟା ଶ୍ମଶାନ ଯିବା କଥାଟାକୁ ତମେ ବାହାଘର କାହିଁ କହୁଛ? କଥାଟା ସତ୍ୟ, କିନ୍ତୁ କେଉଁଠି କହିବା ଆବଶ୍ୟକ, କେଉଁଠି କହିବା ଅନାବଶ୍ୟକ, କ'ଣ ବୁଝୁଛନ୍ତି କି? ଆମର ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। କ'ଣ ଧରନ୍ତୁ ଗୋଟେ ଉଦାହରଣ କହୁଛି, ତମେ ବହୁତ ଭଲ ଦେଖାଯାଉଛ। ଗୋଟେ ପିଲାକୁ ଆପଣ ଦେଖିଲେ, ଆରେ ଝିଅ ତୁ ବଢ଼ିଆ ଦେଖାଯାଉଛୁ ରେ, ଭଗବାନ ଏଇଭଳି ରୂପ ଯଦି ତ ଭଗବାନ ଦେଇଥିବେ ନା, ତୁ ଗୋଟେ ବିଶ୍ୱ ସୁନ୍ଦରୀ ହେଇଯିବ। ଗୋଟେ ଲୋକ ଅଜା ଆଇର ସବୁ ଲୋକ ଗେଲଥଟା କହୁନି, ଏଇ କଥାରେ ଗୋଟେ ପିଲାଟା ଆଉ ଗୋଟେ ଝିଅଟାକୁ କହିଦେବ, କ'ଣ ଅବସ୍ଥା ହେବ? ମହାଭାରତ ସୃଷ୍ଟି ହେବ ନା? ଯେଉଁ କଥାଟା କହୁଥିଲା, କଥା କହିବାର ଶୈଳୀ, କଥା କହିବାର ସମୟ, କଥା କହିବାର ସ୍ଥାନ, କାଳ, ପାତ୍ର, ଏ ତିନିଟା ଜିନିଷ ବୁଝିବା ଦରକାର।
ମାନେ ସବୁବେଳେ ଠିକ କଥାଟା ବି ଆପଣ
ଜାଗାରେ ଠିକ ନୁହେଁ, କେଉଁଠି କି ପ୍ରକାର କଥା କହିବା ଏଇ ଜ୍ଞାନ ରହିବା ଦରକାର। ସବୁଟା ଠିକ, କିନ୍ତୁ ସମୟ ଅନୁସାରେ ଠିକ। ଯୋଉ କଥାଟା ତମ ପାଇଁ ଠିକ, ସେଟା ମୋ ପାଇଁ ଠିକ ନୁହେଁ।
ନିହାତି।
ଶୁଣନ୍ତୁ, ମନୁଷ୍ୟର ବିବିଧ ସମ୍ପର୍କ ଅଛି, ବିବିଧ ସମ୍ପର୍କରେ ବିବିଧ କଥାବାର୍ତ୍ତା କହେ ସେ। ମାଆକୁ ଯେଉଁ କଥା କହେ, ପତ୍ନୀକୁ ସେ କଥା କୁହେ ନା, କନ୍ୟାକୁ ଯେଉଁ କଥା କୁହେ, ଭଉଣୀକୁ ସେ କଥା କହେ ନା।
ଏଥିରେ ବ୍ୟକ୍ତି ବଦଳିଗଲେ,
ବ୍ୟକ୍ତି ବଦଳିଲା ବେଳେ ନିଜର କଥା କହିବାର ଶୈଳୀ ବି ବଦଳି ଯାଉଛି। ନମ୍ବର 2, ଆମେ ଶାସ୍ତ୍ରରେ କୁହାଯାଇଛି 4 ପ୍ରକାର କଥା କେବେ କହିବନି। ଆମର ଗୀତାରେ ଲେଖିଛି ବାଣୀର 4ଟା ଦୋଷ। ଏ 4ଟା ଦୋଷ କେବେ କରିବନି। ଯଥା ସେ କହିଲେ ମିଥ୍ୟା, ଚୁଗୁଲି, କର୍କଶ, ବୃଥା। ମିଥ୍ୟା କହିବନି, ନୀରବ ରୁହ ବରଂ ମିଛ କୁହନି। କିନ୍ତୁ ତୁମେ ଭାବୁଛ ପରିସ୍ଥିତି ବେଳେବେଳେ ଆସୁଛି, କ'ଣ କରିବା?
ଛୋଟ ଛୋଟ କଥାରେ କହିବା ପାଇଁ ପଡୁଛି।
ନା, ଛୋଟ ଛୋଟ କଥା ନିହାତି ଯଦି ତମର ମିଛ ପଦରେ ଅନ୍ୟ ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି, ଅନ୍ୟ ଗୋଟେ ମହାଭାରତ ସୃଷ୍ଟି ହେବାରୁ ରକ୍ଷା ହେଇଯାଉଛି, ମନେ ଗୋଟେ ବଡ଼ ସମସ୍ୟା ହେଇଯିବ, ତମେ ଯଦି ପଦଟେ ମିଛ ନ କହିବ ସେଠି ବଡ଼ ସମସ୍ୟାଟା ହେଇଯିବ। ଧର ତାଙ୍କ ଭିତରେ ଗୋଟେ ହଣାକଟା ହେଇଯିବ, ପାଟିମୁଣ୍ଡ ହେଇଯିବ, କଳି ତକରାଳ ହେବ, ସେଠି ଟିକେ ମିଥ୍ୟା କହିବା ଚଳିବ, କିନ୍ତୁ ତା ସହିତ ବି ପାପ। ମିଛଟା କେବେ ସେଇଠି କହିଲେ ପୁଣ୍ୟ ହେଇଯିବ ବୋଲି ତା ବୁଝନ୍ତୁ ନାହିଁ, ସତରେ ବୁଝନ୍ତୁ, କିନ୍ତୁ ଅନାବଶ୍ୟକ ଭାବରେ ମିଛ କହନ୍ତୁ ନାହିଁ। ଯିଏ ଯାହା ତାହାକୁ ତାହା କୁହନ୍ତୁ, ଜଡ଼କୁ ଜଡ଼ କୁହନ୍ତୁ, ଚେତନକୁ ଚେତନ କୁହନ୍ତୁ, ଗୁରୁକୁ ଗୁରୁଜନ କୁହନ୍ତୁ, ଲଘୁକୁ ଲଘୁଜନ କୁହନ୍ତୁ, ଏ ସବୁକୁ ଯାହା ଯେମିତି ଯାହା କୁହନ୍ତୁ। ଗୋଟେ ଜାଣିବ ଗୋଟେ, କହିବ ଗୋଟେ। ବହୁତ ଲୋକଙ୍କର ମିଛ କ'ଣ ଦେଖିଥିବ ଗୋଟେ, କହିବ ଗୋଟେ।
ନାଇଁ, ଆଉ ଗୋଟେ କଥା ହେଲା ଏଇଟା ଗୋଟେ ଅଭ୍ୟାସ ବି ବହୁତ ଲୋକଙ୍କର, ଦରକାର ନଥିବ କିନ୍ତୁ ସେ ମାନେ ଏତେ ଅଭ୍ୟସ୍ତ ଯେ ସେ ଚାହିଁଲେ ବି ରଖିପାରିବେନି, କହିଦେବେ।
ସେଇଟା ମୋ ଗୋଟେ କଥା ହେଉଛି କ'ଣ ମିଛ କହିବା, ହଁ, ଯାହାଟା କହିଲେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆଉ କ'ଣ ଯେଉଁମାନେ ଅଭ୍ୟାସଗତ ଭାବରେ ମିଥ୍ୟା କହିଛନ୍ତି ତାଙ୍କୁ ଆମେ କୌଣସି ବାଟେ ପରିବର୍ତ୍ତନ ଅଭ୍ୟାସ କରିଛନ୍ତି। ଆଉ ଅଛନ୍ତି କିଛି ଲୋକ ଅଛନ୍ତି, ବଜାରକୁ ଯାଇଥିବ ଖାଲି ବୁଲିକି ଆସିଥିବ, କହେ ଚାହା ପିଇ ପିଇ ପେଟ ଗରମ ହେଲାଣି, କ'ଣ ତାଙ୍କୁ କ'ଣ ମିଳେ ଭଗବାନ ଜାଣନ୍ତି। ସେମିତି ମାନେ ଏଗୁଡ଼ାକୁ ବାହାପିଆ କହିବା କି ମିଛର ଗୋଟେ ଅଭ୍ୟାସ ବୋଲି କହିବା, ମିଛୁଆ ବୋଲି କହିବା, ଯାହା କିଛି। ଆଉ ଗୋଟେ କଥା କହିଲେ ଚୁଗୁଲି କରିବେ। ଚୁଗୁଲି ମାନେ ବୁଝୁଛନ୍ତି, ୟା କଥା ନେଇ ତା ପାଖରେ, ତା କଥା ନେଇ ୟା ପାଖରେ। ଆଉ ଅଯଥା ଚୁଗୁଲି କରିକି ବହୁତ ପରିବାରକୁ ନଷ୍ଟ କରୁଛନ୍ତି ଲୋକ।
ମାନେ ତାଙ୍କ ଭିତରେ କ'ଣ ମାନେ ଗଣ୍ଡଗୋଳ କରିଛନ୍ତି, ପତି ପତ୍ନୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ବାପ ପୁଅ ସମ୍ପର୍କ, ଏ ସମ୍ପର୍କ ସବୁ ନଷ୍ଟ କରିଛନ୍ତି ଛୋଟ ଛୋଟ କଥାରେ। ନମ୍ବର 2 କହିଲେ ମିଥ୍ୟା କହିବନି, ଚୁଗୁଲି କରିବନି, କର୍କଶ କହିବନି। କର୍କଶ ମାନେ ଟାଣୁଆ କଥା, ଅନ୍ଧକୁ ଅନ୍ଧ କହିବନି, ଲୋକ ବାଧିଲା ଭଳିଆ କଥା କହିବନି ଲୋକଙ୍କୁ, ମାନେ ବାଧିଲା ଭଳିଆ କଥା ପୁଣି ସାମ୍ନାରେ କହିବନି।
ବାଧିଲା ଭଳିଆ କଥା,
ଯଦି କହିବାର ଅଛି ଦୋଷ, ପାଖରେ ଯାଇ କୁହ। ଯଦି ଗୁଣ କହିବାର ଅଛି, ଚାରିଆଡ଼େ ବୁଲି ବୁଲି କୁହ। ଏଇଟା ହେଉଛି ପ୍ରକୃତ ବନ୍ଧୁର ଲକ୍ଷଣ। ତମର ଗୁଣ ମୁଁ ଚାରିଆଡ଼େ ବୁଲି ବୁଲି କୁହ, ତମ ଦୋଷ କହିବି। ଦୋଷ କେଉଁଠି କହିବି? ତମ ଘରେ ଚା ପିଇ କହିବି। ଯଦି ମୁଁ ପ୍ରକୃତ ତମର ବନ୍ଧୁ, ହିତୈଷୀ, ତମ ମାର୍ଗଦର୍ଶକ, ତମର ଜଣେ ଗୁରୁଜନ, ମୁଁ ମୋର କ'ଣ କର୍ତ୍ତବ୍ୟ? ତମ ଘରକୁ ଯିବି, ତମ ଘରେ ଚା ପିଇବି, ପାଣି ପିଇବି, ବସିବି, ବସି କହିବି, ମା ବହୁତ ଭଲ ଗୁଣ ଯେ ତୋର, ତୁ ତ ବେଳେବେଳେ ରାଗି ଯାଉଛୁ, ଆଉ ତାହେଲେ ଛାଡ଼ିବ ନା ନାହିଁ?
ନିହାତି।
କିନ୍ତୁ ମୁଁ କର୍କଶ କଥା କହିବି, ଗୋଟେ କ୍ରୋଧୀଟା, ଏଇଟା କ'ଣ ସେ ଗୋଟେ ବଡ଼ ଗୁଣ, ମୁଁ ସମସ୍ତଙ୍କ ଆଗରୁ କହିବି ଏଇଟା ଗୋଟେ କ୍ରୋଧୀଟା, ତା ସାଙ୍ଗରେ କ'ଣ ଆପଣ ଭଲ ସମ୍ପର୍କ କରୁଛନ୍ତି, ଏଇଟା କ'ଣ ଭଲ କି ନା? ଶେଷରେ କହିଲେ ବୃଥା କହିବନି। ବୃଥା କଥା ମଣିଷ ଆଲୋଚନା କରି ସମୟକୁ ନଷ୍ଟ କରୁଛି, ଶକ୍ତିକୁ ନଷ୍ଟ କରୁଛି। ଆପଣ ବାଣୀର ଗୋଟେ ବଡ଼ ଶକ୍ତି ଅଛି ମା, ଆପଣ ଜାଣିଛନ୍ତି ବାଣୀର ସବୁ ଶକ୍ତି ପୃଥିବୀର କାହାରି ଶକ୍ତି ନାହିଁ। ଏଟମ୍ ବମ୍ ଠାରୁ ଭୟଙ୍କର ସେ। ଗୋଟାଏ ବାଣୀ ପାଇଁ ଯଦି ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତିଟିଏ ଗୋଟେ ଭୁଲ ବାଣୀ କହିଦେବ, କ'ଣ ହେବ ରାଷ୍ଟ୍ରର ସମସ୍ୟା? ଆଉ ଧାର୍ମିକତା ତ ବହୁତ କଥା ଅଛି। କେବଳ ଦ୍ରୌପଦୀ କହିଲେ ଅନ୍ଧର ପୁତ୍ର ଅନ୍ଧ, ଏଥିପାଇଁ ଗୋଟେ ଏଡ଼େ ବଡ଼ ମହାଭାରତ ସୃଷ୍ଟି ହେଇଗଲା, ଚିନ୍ତା କରିପାରୁଛନ୍ତି? ତେଣୁ ବୃଥା କୁହନି, ଆବଶ୍ୟକ କୁହ, ଧୀରେ କୁହ। କଥା କେମିତି କହିବେ ଜାଣିଛନ୍ତି? ଧୀରେ କହିବ, ଅଳ୍ପ କହିବ, ମିଠା କହିବ, ସ୍ୱଳ୍ପ କହିବ।
ଏଇଠି ଆଉ ଗୋଟେ ବି ଫେଜ୍ ଅଛି ଯୋଉଟାକୁ କହନ୍ତି କି ଯୋଉ କଥାରେ ସତ୍ୟତା ନାହିଁ, ଆବଶ୍ୟକତା ନାହିଁ ଏବଂ ଦୟା ନାହିଁ, ସେ କଥା ମଧ୍ୟ କହିବା କଥା ନୁହେଁ।
ନା ନା, ଦେଖନ୍ତୁ, ଦୟା ତ ଗୋଟେ ଗୁଣ, ସେ ଦୟା ଗୁଣକୁ ପ୍ରକାଶ କରିବା ପାଇଁ ଗୋଟେ ବାଣୀ ଦରକାର, ଦୟା ଗୁଣ ପ୍ରକାଶ କରିବା ପାଇଁ ଗୋଟେ କର୍ମ ଦରକାର। ମନେକର ମୁଁ ତୁମକୁ ଦୟା କରୁଛି, ଦୟା କରୁଛି ମାନେ କ'ଣ? ତାର ଅଭାବ ବେଳେ ମୁଁ ଠିଆ ହେଇକି ତୁମକୁ କିଛି ସହଯୋଗ କରିବି ନା। କିନ୍ତୁ ଦୟା କରିବାର ମଧ୍ୟ ଗୋଟେ ପ୍ରବୃତ୍ତି ବାଣୀରେ ମଧ୍ୟ ଅଛି, ଠିକ୍ ଅଛି। କିନ୍ତୁ କଥା ହେଉଛି ପରମାତ୍ମା ଏଇ ଯେଉଁ ବାଣୀ ଦେଇଛନ୍ତି, ଏ ବାଣୀରେ ମିତ୍ର ବି ହେଇଯିବ, ଶତ୍ରୁ ବି ହେଇଯିବ। ଗୋଟିଏ ବାଣୀ ପଦେ ପଦେ କଥା ପରିବାରକୁ ଭାଙ୍ଗି ଦେଇଛି, ପଦେ ପଦେ କଥା ପରିବାରକୁ ଯୋଡ଼ି ଦେଇଛି। ଗୋଟିଏ ବାଣୀ ପାଟିରୁ ବାହାରିଗଲା ଭୀଷ୍ମଙ୍କର, ଅଖଣ୍ଡ ସୌଭାଗ୍ୟବତୀ ଭବ। ଯେଉଁଦିନ ଅପାଣ୍ଡବା ଧରଣୀ ହେବ ବୋଲି 5ଟା ସର ତିଆରି କରିଛନ୍ତି କିଏ? ଭୀଷ୍ମ। ତା ପରଦିନ ଯୁଦ୍ଧରେ ଯାଇ 5 ଭାଇକୁ ମାରିବେ। କୃଷ୍ଣ ଦ୍ରୌପଦୀକୁ ନେଇ ଯାଇକି ଭିତରକୁ ଛାଡ଼ିଦେଲେ, ଯାଇକି ନମସ୍କାର କଲା ପରେ ସେ ଖାଲି କଥା ପାଟିରୁ ବାହାରିଗଲା ଅଖଣ୍ଡ ସୌଭାଗ୍ୟବତୀ ଭବ। ଏ କଥା କେତେ ଲୋକ କହିକି ମଧ୍ୟ ଭୁଲିଯାଏ ଏମିତି, କିନ୍ତୁ ଭୀଷ୍ମ ପ୍ରତିଜ୍ଞା, ଥରେ ମୋ ପାଟିରୁ ବାହାରିଛି ଅଖଣ୍ଡ ସୌଭାଗ୍ୟବତୀ ଭବ, ମୁଁ ତାର ସୌଭାଗ୍ୟକୁ ରକ୍ଷା କରିବି। ସେଥିପାଇଁ ବଡ଼ ପ୍ରତିଜ୍ଞାକୁ ନଷ୍ଟ କରି ଯୁଦ୍ଧରେ ସେମାନଙ୍କୁ ବଞ୍ଚିବାର ଯେଉଁ ପ୍ରତିଜ୍ଞା, କାହିଁକିନା କଥାଟା ମୋ ପାଟିରୁ ବାହାରି ଯାଇଛି। ଆପଣ ଜାଣିଛନ୍ତି ସର ବାହାରିଗଲେ ଜଣେ ଲୋକ ମରିବ। ସରଟା ଯଦି ବାହାରିଗଲା, ବନ୍ଧୁକରୁ ଗୁଳିଟା ବାହାରିଗଲେ ଜଣେ ଲୋକ ମରିବ କିମ୍ବା 2-4 ଜଣ ଲୋକ ମରିବ। କିନ୍ତୁ ମୁଖରୁ ଯଦି ବାଣୀ ରୂପକ ସର ବାହାରି ଯାଉଛି, ହଜାର ହଜାର ଲୋକ ମରିଯିବେ।
ନିହାତି।
ମୋ କଥା ବୁଝୁଛନ୍ତି? ଆମ ଭାରତର ଯେଉଁମାନେ ଅସ୍ତ୍ରାଗାରର ଅଛନ୍ତି ମୁଖ୍ୟ, ସେ ଯଦି କେତେ ଅସ୍ତ୍ର ଅଛି, କେତେ ବମ୍ ଅଛି, କେତେ ଆମର ମିସାଇଲ୍ ଅଛି, ସବୁ ଯାହା
ସବୁ ଯଦି ଖୋଲିକି କହିଦେବେ ତାହେଲେ ଦେଶର ଅବସ୍ଥା କ'ଣ ହେବ?
ଦେଶଟା ନଷ୍ଟ ହେଇଯିବନି। ତେଣୁ ବାଣୀ ଉପରେ ସବୁବେଳେ ସଂଯମତା, ମାନେ ବାଣୀର ଠାଣି କ'ଣ କହିବା ଦରକାର। କ'ଣ ବୁଝୁଛନ୍ତି କି? ଆମେ ବହୁ ଜିନିଷକୁ କହିଲା ବେଳେ ବୁଝିବା ଦରକାର ଏଇଟା କେତେ ଦୂର ଠିକ୍, ମୁଁ ଯେଉଁ କଥାଟା କହିବି ଏ କି ପ୍ରଭାବ ପକାଉଛି।
ନିହାତି।
ଯଦି ମୋର ପ୍ରଭାବ ବିହୀନ ବାଣୀ, ତାହେଲେ ସେ ବାଣୀର କିଛି ମୂଲ୍ୟ
ନାହିଁ।
ଗୋଟାଏ ଦିନ ପାଟିମୁଣ୍ଡ କରିବା ଯାହା ଆପଣ ଦେଖିଥିବେ ଗାଁ ଗହଳିରେ ସବୁ ଅତ୍ୟନ୍ତ ସବୁ, ମାନେ ତମେ ବି ଦେଖୁଥିବ ସହର ବଜାରର ଯେଉଁ ବସ୍ତି ବାସିନ୍ଦା ମାନେ ସବୁ ଅଛନ୍ତି, ଦେଖିବ ଅତି ନିମ୍ନର କୌଣସି ପାଟିମୁଣ୍ଡ ଦଣ୍ଡ କରନ୍ତି। ତେଣୁ ଭଦ୍ରଲୋକଟି ସେ ବାଟେ ଯାଇପାରିବ।
ନା, ଆମେ ବି ଦେଖୁଛେ ଯେତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଲୋକମାନେ, ଯେତେ ଇଣ୍ଟେଲିଜେଣ୍ଟ, ସେମାନେ ବହୁତ କମ୍ କଥା କହନ୍ତି। ଆପଣ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ ସେ ଏମିତି ଗୋଟେ ଉତ୍ତର ଦେବେ, ସେ ସବୁ ପ୍ରଶ୍ନର ଉତ୍ତର ସେଇ ଗୋଟିଏ ଶବ୍ଦରେ ଥିବ, ବହୁତ କମ୍। ଆଉ ସେମାନେ କହନ୍ତି ଯେ ଏନର୍ଜି ବି ଯାହା ଆମର ଏନର୍ଜି ମାନେ ଯେଉଁ ଅରା ଜିନିଷଟା ଅଛି ସେଇଟା ମଧ୍ୟ ନଷ୍ଟ ହୁଏ ବୋଲି, ସେଥିପାଇଁ କମ୍ କଥା କହିବା ପସନ୍ଦ।
ଦେଖନ୍ତୁ ନାହିଁ, ମୋ କହିବା କଥା ଦିନମାନ ପାଟିମୁଣ୍ଡ କରି କରି କଳିକୁଜା କରିବା ଯାହା, ତମ ସହିତ ମୁଁ ସମ୍ପର୍କ ରଖିବିନି କହିବା ସେଇଆ ନା। ମୋ ଶବ୍ଦଟା ବୁଝିଲ? ମୁଁ ତମ ସହିତ ମୋର ଧର ତମ ବ୍ୟବହାର ମୋ ବ୍ୟବହାର ମୋତେ ଭଲ ଲାଗିଲାନି, ବା ମୋ ବ୍ୟବହାର ତମକୁ ଭଲ ଲାଗିଲାନି, ମୁଁ କହିଲି ଦେଖ ମା, ଆଉ ତମ ବ୍ୟବହାର ମୋତେ ଭଲ ଲାଗୁନାହିଁ, ତେଣୁ ତମେ ମୋ ସହିତ କୌଣସି କଥାବାର୍ତ୍ତା ହେବ ନାହିଁ। ଏତିକି କହିବା ଯାହା, ଦିନମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଳେଇ ଦେବ, ଗାଳି ଦେବା ସେଇଆ ତ। କ'ଣ ତା ମାନେଟା କ'ଣ? ମାନେଟା ତ ତମ ସହିତ ମୋର ସମ୍ପର୍କ ରଖିବିନି ଆଉ କ'ଣ ସେଥି। ଆଚ୍ଛା, ସମ୍ପର୍କ ନ ରଖିବା ପୂର୍ବରୁ ମୋର ଯେତିକି ଖରାପ ଅଛି ସେତିକି କହିଯାଉଥିବି ସବୁ। ୟା ଦ୍ୱାରା ମୋ ପାଟିଟା ଖରାପ ହେଲା ନା ତମ ପାଟିଟା ଖରାପ?
ଆପଣଙ୍କର।
ସବୁବେଳେ ବୁଝିବା ଦରକାର, ପର ହାତରେ କଳା ବଳିଆ କଳେ ନିଜ ହାତ କଳା ପ୍ରଥମେ ହୁଏ। ବାରମ୍ବାର ସତର୍କ ହେବା ଦରକାର। ମୋ ପାଟିଟାକୁ ମୁଁ ଖରାପ କରିବି କାହିଁକି? ମୋ ପାଟିରୁ ଖରାପ କଥା କାହିଁକି ବାହାରିବ? ମୋ ପାଖରୁ ଅଭଦ୍ର ଶବ୍ଦ କାହିଁକି ବାହାରିବ? ମୋ ପାଟିରୁ ଗୋଟେ କର୍କଶ କଥା କାହିଁକି ବାହାରିବ? ପରମାତ୍ମା ଏଇ ଯେଉଁ ଶବ୍ଦ ମୋତେ ଜିହ୍ୱା ଦେଇଛନ୍ତି, ଜାଣିଛନ୍ତି, ଗୋଟେ ଜିହ୍ୱାକୁ 32ଟା ପ୍ରହରୀ ଜଗିଛି। ସେ ଗୋଟେ ଟାଣୁଆ ପ୍ରହରୀ, ଦାନ୍ତ।
ଦାନ୍ତ।
କମ୍ ଟାଣୁଆ ସିଏ, ଚିନ୍ତା କରିପାରୁଛ ତ? ଗୋଟେ ଦାନ୍ତକୁ ହଲେଇକି ବାହାର କରି ଦେଖିବା କେତେ ମଜବୁତ। 32ଟା ପ୍ରହରୀ ଜଗିଛି। ପୁଣି ଜିହ୍ୱାରେ ପ୍ରଭୁ ହାଡ଼ ଦେଇନାହାନ୍ତି, ନରମା କରିଛନ୍ତି, କିନ୍ତୁ ତଥାପି ଗୋଟେ ଗୋଟେ କଠିନ କଥା କହିବ ଯେ ସୃଷ୍ଟି ପ୍ରଳୟ କରିଦେବ ସିଏ।
ଆଜ୍ଞା, ଏକଦମ ଠିକ।
ଏ ବୁଝୁଛନ୍ତି? ତେଣୁ କେତେ ସତର୍କ ହବ, ତା ପାଇଁ ପୁରା ସଂଯମତା ରଖିବ। ସେଥିପାଇଁ ଯେଉଁ କଥାଟା କହିଲେଣି କି ଅଳ୍ପ କଥା କହିବ।